ଭାଇରେ।
ହାତା ମା ମୁର୍ଗୀ, ତୁ କୁଆଡ଼େ ଆଇଛୁ?
ଆମେ ପାଲା ନେଇକି ଆସିଛୁ।
ପାଲା ଲଗେଇଛୁ?
ଏ।
ଏ ପୁଅ, ଧୁଇଆ ପଡା ଲୋକ ପିଠି କୂଅ ଖୋଳା ଦେବା ଜାଣିଛୁ?
ଏଇଠି ପାଲା ପରିବେଷଣ ହଉଛି।
ଓ, ପାଲା ନାଟ ପରିବେଷଣ ହଉଛି ରେ।
ହଁ।
କିଏ କିଏ ଆଇଛ? କିଏ କିଏ ଆଇଛ?
ଆମେ ସମସ୍ତେ ଆସିଛୁ।
ଆଜ୍ଞା ଆଇଛନ୍ତି?
ହଁ, ଆଗେ ବି ଆସନ୍ତି।
କାନ୍ତି?
ତ ଆଗରେ।
ଏ ଭାଇଆ, ନମସ୍କାର ଆଜ୍ଞା।
ଏ ମୂର୍ଖ ପିଲା ଗାଳି ଦେଲା କଣ?
ଏ ମୂର୍ଖ ପିଲା, ଗାଳି କରୁଛୁ ଏତେ।
କିଏ ଗାଳି କଲା?
ତୁ କଣ କହିଲୁ?
ନାଇଁ ଆଜ୍ଞା, କେତେ ଦିନ ହେଲା ଦେଖିନିଥିଲି ତ। ଏ ମା ଆଜ୍ଞା ନମସ୍କାର କରୁଛି ଆଜ୍ଞା। ମାଷ୍ଟରଟାକୁ ଗାଳି କରିବୁ କି ଆଜ୍ଞା?
ହଁ, ହେଲା।
କେବେ ହେଇପାରିବନି ଆଜ୍ଞା।
ହେଲା।
ଆଜ୍ଞା, ତମର ମଝିଆ ପୁଅଟା ଭଲ ଅଛି?
ଆଁ? ମୋର ମଝିଆ ପୁଅ କିପରି ଚିହ୍ନିଲୁ?
ଖଇରା ବିଲରେ ଗାଈ ବାନ୍ଧିଥିଲି, ସବୁଦିନ କ୍ଷୀର ପାଇଁ ହଉଥିବ, ମୁଁ କ୍ଷୀର ଦଉଥିଲି ଆଜ୍ଞା।
ତୁ କଣ ଦର୍ଶିକା ହେଇଛୁ କି?
କି ଦର୍ଶିକା କଣ ହେବି ରେ? ଗାଈ ଦୁଇକି କ୍ଷୀର ଦଉଥିଲି, ଆଉ କି ବୋଲେ କହୁଛ ମୁଁ କ୍ଷୀର ଦଉନି?
ହଁ, ହେଲା ହେଲା। ମୋର ତ ଚା ଅଭ୍ୟାସ, ତୁ କ୍ଷୀର ଦବାର।
ହଁ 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 ହଁ।
ହେଲା, ଭଲ ଅଛୁ।
ଆଉ ସବୁ ଭଲ ଅଛ? ତମର ପିଲାମାନେ ସବୁ ଭଲ ଅଛନ୍ତି ଆଜ୍ଞା?
ହଁ, ଆଉ ତୋର ଭଲ ସାର?
ମୋର ଭଲ ଆଉ କଣ ଆଜ୍ଞା, ଆଜକୁ 5 ଦିନ ହେଲା ଶାଳୀ ମାଇପ ଘୁଟଣା ଆଣିନି, ଭୋକ ଉପାସରେ ମରୁଛି ଆଉ।
ଏ ତୁ କଣ କହୁଛୁ ମୁଁ ଜମାରୁ ବୁଝିପାରୁନି।
ଆଜ୍ଞା, ମୋର ମାମୁଁର 3ଟା ଝିଅ ଆଜ୍ଞା।
ମାମୁଙ୍କର ତିନୋଟି ଝିଅ।
3ଟି ଝିଅ ଆଜ୍ଞା।
ହୁଁ।
ପ୍ରଥମରେ ବଟ ବାହାଲି, ସିଏ କାଇଲାରେ ପଡ଼ିଗଲା।
ସେ ମଲା। ଆଁ?
ସିଏ କାଇଲାରେ ପଡ଼ିଗଲା, ମଲା ଆଜ୍ଞା।
କଣ କାଇଲାରେ ପଡିଗଲା? ଓ, ମରିଗଲା।
ହଁ ଆଜ୍ଞା।
ହଁ।
ଆଉ କାଇଲା ଦେଲେ ହନୁମାନ ଟରେ ଡୁକା କରେ ଛାଡ଼ିଦେ।
ହଁ, ସେ ମରିଗଲା।
ହଁ।
ତାପରେ?
ତାପରେ ତା ତଳଟା ଗଲି, 2 ନମ୍ବରଟା ଆଜ୍ଞା।
ଓ, ଦ୍ୱିତୀୟଟାକୁ ବାହାରିଲୁ।
ହଁ ହଁ।
ହୁଁ।
ସେଟା କଣ କଲା, ଶାଳୀ ମାଇପ ତୁ ପ୍ୟାଣ୍ଟ ପିନ୍ଧିନୁ, ସାର୍ଟ ପିନ୍ଧିନୁ, ଟାଇମ ଲଗାନୁ, ଗାଡ଼ି ଚଲଉନୁ ହେଲା, ସେ ଲବ ଭାଇନା ହାତରେ ଭଲ ପାଇ ପଳେଇଲା ଆଉ।
ଆମର ଲବ ଭାଇନା ତୁଲେ।
ହଁ, ବଡ ଖୁଡ଼ଖୁଡ଼ିଆଟା ଆଜ୍ଞା।
ହଇରେ ପୁଅ, ତ ଯଦି ଶାଳୀ କୁଆଡେ ପଳେଇବ, ତୁ କଣ କରିବୁ?
ହଁ। ହଁ ଆଜ୍ଞା, ତା ତଳଟା ମତେ ଭଲ ପାଉଥିଲା। 3 ନମ୍ବରଟା ମୁଁ ଆଉ କଣ ସେମିତି ଅଛି କି ଆଜ୍ଞା, ତାକୁ ଧରି ପଳେଇ ଆଇଲି ଆଉ।
ଓ, ଶାଳୀ କି ବାହାରିଲୁ।
ଶାଳିକି ବାହାରିଲି ଆଉ।
ଯଦି ଶାଳୀ କାହା ସହିତ ପଳେଇବ?
ତାର ମା ଅଛି, ତାର ମାକୁ ଘିନି ଆଣିବି।
ମୂର୍ଖ, ବଡ ହେଇଯିବ ତତେ।
କି ବଡ କଣ ହବ ଆଜ୍ଞା?
ହଇରେ ମୂର୍ଖ ପିଲା, ଶାଶୁକୁ ଆଣିବୁ।
ଆଜ୍ଞା, ତାର ଝିଅ ମାନେ ଥିଲେ ସିନା ଶାଶୁ ଆଜ୍ଞା, ଝିଅ ମାନେ ତ ପଳେଇ ଆଉ କି ଶାଶୁ?
ଓ, ଝିଅ ଥିଲେ ଆଜ।
ଶାଶୁ ଝିଅ ମାନେ ତ ପଳେଇ ଆଉ କି ଶାଶୁ ଆଜ୍ଞା?
ହଁ, ଭଲ ବୁଝଉଛୁ ରେ ପୁଅ।
ଆଉ ହଁ ହଁ।
ଆଁ, ହଁ, ହେଲା। ଏ ତୁ ଏବେ କଣ କହୁଛୁ?
ଓ, ମୋର ଦୁଃଖ ଶୁଣିବ କି ଆଜ୍ଞା?
କହିଯା।
ଦୁଃଖ କାଗେ
କାଗେ କହିବି ହୋ ଜୟଦେବ ନୃପମଣି, ଦୁଃଖ କାଗେ କହିବି ହୋ ଜୟଦେବ ନୃପମଣି।
କିଛି ନ ଜାଣିଲି, ଅରଣ୍ୟ ବୁଲିଲି ପଶୁ ସାଙ୍ଗେ ପଶୁ ହୋଇ।
ଦୁଃଖ କାଗେ କହିବି ହୋ ଜୟଦେବ ନୃପମଣି, ଦୁଃଖ କାଗେ କହିବି ହୋ ଜୟଦେବ ନୃପମଣି।
ଧ୍ରୁବ ଚଇତରେ ଗଉଡ଼ ମତରେ ପଡ଼ିଲା କୂଳର ନ୍ୟାୟ।
ହଉ।
ମହଳିଆ ମାଠ ଠେକ ପାଗ ବାନ୍ଧି ଚାଲନ୍ତି ଏକା ହଇ ହୋ।
ଦୁଃଖ କାଗେ କହିବି ହୋ ଜୟଦେବ ନୃପମଣି, ଦୁଃଖ କାଗେ କହିବି ହୋ ଜୟଦେବ ନୃପମଣି।
ଦୁଃଖ ବୈଶାଖ ମାସରେ ଖରାର ତେଜରେ ମେରୁରୁ ଝାଳ ବହିଲା।
ହଉ।
ମଇଁଷି ଜନ୍ତୁକୁ ପାଣି ନ ମେଳାଇ ଘେନି ଗଲେ ବଡ଼ ମାଳ ହୋ।
ଦୁଃଖ କାଗେ କହିବି ହୋ ଜୟଦେବ ନୃପମଣି, ଦୁଃଖ କାଗେ କହିବି ହୋ ଜୟଦେବ ନୃପମଣି।
ଦୁଃଖ ଜ୍ୟେଷ୍ଠ ମାସରେ ବରଷା ଜାଣିରେ ମୁଣ୍ଡକୁ ତଲାରି ବୁଣ।
ହଉ।
ଶିକା ଛନ୍ଦ ବାଡ଼ି କଠଉ ଦଉଡ଼ି କରନ୍ତି ଟିମ୍ପା ବିନ୍ଧାଣ।
ଦୁଃଖ କାଗେ କହିବି ହୋ ଜୟଦେବ ନୃପମଣି, ଦୁଃଖ କାଗେ କହିବି ହୋ ଜୟଦେବ ନୃପମଣି।
ଦୁଃଖ ଆଷାଢ଼ ମାସରେ ମାରେ ଘଡ଼ଘଡ଼ିରେ ମେଘ ନ ଛାଡ଼ଇ ଦଣ୍ଡେ।
ହଉ।
5 ଦିନ ହେଲା ଉପବାସ ରହି ପିଣ୍ଡେ ପଡ଼େ ନାହିଁ ଅନ୍ନ ହୋ।
ଦୁଃଖ କାଗେ କହିବି ହୋ ଜୟଦେବ ନୃପମଣି, ଦୁଃଖ କାଗେ କହିବି ହୋ ଜୟଦେବ ନୃପମଣି।
ଦୁଃଖ ଏଇପରି ଗୁଲାଗୌଡ଼ର କଷ୍ଟ ଆଜ୍ଞା, ଅନେକ ଦୁଃଖ ଆଜ୍ଞା।
ଅନେକ ଦୁଃଖ।
ଆଜକୁ 5 ଦିନ ହେଲା ଶାଳୀ ମାଇପ ଘୁଟଣା ଆଣି ଭୋକ ଉପାସରେ ମରୁଛି ଆଉ।
ତୋ ଶାଳୀ ମାଇପ ଘଟଣା ଆଣିବ।
ହଁ ଆଜ୍ଞା, ଆସିଲେ କହିଦବ ଆଉ।
ତୁ କୁଆଡେ ଯିବୁ?
ଓ, ମୁଁ କୁଆଡ଼େ ନେବି କହିବି କି ଆଜ୍ଞା? ମୋର ଗାଈ ପଳେଇ ଗଲେ ସାପେଇ ଖତ କହ୍ନେଇର ମାଲ, ମତେ ଏତେବେଳେ ଯାଇ ନ ମିଳେ ଭାତ କହ୍ନେଇର ମାଲ।
ମୋର ଗାଈ ପଳେଇଲା ସଫେଇ ଖତ
କେତେବେଳକୁ କହ୍ନେଇର ମାଲ।
ମୋର ଗାଈ ପଳେଇଲା ବଣ ତଳକୁ କହ୍ନେଇର ମାଲ, ତୁ ଘୁଟୁଣା ଆଣିବୁ କେତେବେଳକୁ କହ୍ନେଇର ମାଲ।
ଯାଉଛି ଆଜ୍ଞା।
ଏ ଗୌଡୁଣୀ ବୋଲି ମତେ କିଏ ଡାକୁଛି ହୋ ଗୌଡୁଣୀ ବୋଲି ମତେ
କିଏ ଡାକୁଛି ହୋ ଗୌଡୁଣୀ ବୋଲି ମତେ, କିଏ ଡାକୁଛି ହୋ ଗୌଡୁଣୀ ବୋଲି ମତେ।
ନୂଆ କରି ବାଟେ ଗଲେ,
ନୂଆ କରି ବାଟେ ଗଲେ
ଝୁଣ୍ଟି ପଡୁଛି ହୋ ଗୌଡୁଣୀ ବୋଲି।
କିଏ ଡାକୁଛି ହୋ ଗୌଡୁଣୀ ବୋଲି ମତେ, କିଏ ଡାକୁଛି ହୋ ଗୌଡୁଣୀ ବୋଲି ମତେ।
ମୁଣ୍ଡରେ ପଖାଳ କଂସାନକ ରହେ ଲୋକ ହସାନକ, ରହେ ଲୋକ ହସା।
ମୁଣ୍ଡରେ ପଖାଳ କଂସା ନକ ରହେ ଲୋକ ହସା ନକ, ରହେ ଲୋକ ହସା।
ଘଟଣା ନେବାର ବେଳ
ଘଟଣା ନେବାର ବେଳ
ଗଡ଼ି ଯାଉଛି ହୋ ଗୌଡୁଣୀ ବୋଲି।
କିଏ ଡାକୁଛି ଓ ଗୌଡୁଣୀ ବୋଲି ମତେ, କିଏ ଡାକୁଛି ଓ ଗୌଡୁଣୀ ବୋଲି ମତେ।
ରହି ଜଳା ସାହୁକାର ଦାଣ୍ଡ ରେହେଲା ହାଜର, ହେ ଦାଣ୍ଡ ରେହେଲା ହାଜର।
ରହି ଜଳା ସାହୁକାର ଦାଣ୍ଡ ରେହେଲା ହାଜର, ହେ ଦାଣ୍ଡ ରେହେଲା ହାଜର।
ରାସ୍ତାରେ ଚାଲିବା ପାଇଁ
ରାସ୍ତାରେ ଚାଲିବା ପାଇଁ
ଲାଜ ମାଡୁଛି ହୋ ଗୌଡୁଣୀ ବୋଲି।
କିଏ ଡାକୁଛି ହୋ ଗୌଡୁଣୀ ବୋଲି ମତେ, କିଏ ଡାକୁଛି ହୋ ଗୌଡୁଣୀ ବୋଲି ମତେ।
ଘଇତାମ ବଡ଼ ମନ୍ଦ ଶାଶୁ ରାଣ୍ଡ ଦିଏ ଦଣ୍ଡ, ହେ ଶାଶୁ ରାଣ୍ଡ ଦିଏ ଦଣ୍ଡ।
ଘଇତାମ ବଡ଼ ମନ୍ଦ ଶାଶୁ ରାଣ୍ଡ ଦିଏ ଦଣ୍ଡ, ହେ ଶାଶୁ ରାଣ୍ଡ ଦିଏ ଦଣ୍ଡ।
ଗୃହରେ ରହିବା ପାଇଁ
ଗୃହରେ ରହିବା ପାଇଁ
ଡର ମାଡୁଛି ହୋ ଗୌଡୁଣୀ ବୋଲି ମତେ।
କିଏ ଡାକୁଛି ହୋ ଗୌଡୁଣୀ ବୋଲି ମତେ, କିଏ ଡାକୁଛି ହୋ ଗୌଡୁଣୀ ବୋଲି ମତେ।
ଆଜ୍ଞା, ଆମର ତାଙ୍କୁ ଦେଖିଛନ୍ତି କି?
ହୁଁ। ଆମ୍ବର ଟାଙ୍କୁ ଗଛରେ।
ନାଇଁ ଆଜ୍ଞା, ଆମର ପିଲାର ବାପାକୁ ଦେଖିଛନ୍ତି କି?
ତୁ ଏବେ ପିଲାର ମା ହେଲୁଣି?
ଓହୋ, ଆପଣଙ୍କ ଦେଖା ଜାଣିକ ହବାର।
ହଁ, ଜଣା ପଡୁଛି। ହଇଲ ଝିଅ, ଏଠାକୁ ଜଣେ ଗୌଡ ଆସିଥିଲା।
କଣ ହେଲା? ଆଚ୍ଛା।
ତୋର ଘଟଣା ଆଣିବା ବିଳମ୍ବ ବା ଦେଖି ସେ ବେଲପନ୍ଥୀ ଆମର ଅଭିନ ନାଇଁ କି?
ହଁ। ଅବିନ ଭାଇ।
ଅଭିନ ତୁଲେ ପଳେଇଲା ସୁଣ୍ଡିଅରକୁ କଣ କାଟିବାକୁ।
ଇ ମା, ଶୁଣନ୍ତୁ ମା ଭଉଣୀ, ଶୁଣନ୍ତୁ ବାବା ଭାଇ, ସେ ବୋର୍ଡ ସେ ବୁଦ୍ଧି ଅଛି ମ।
ହୁଁ। ଅଛି।
କାହିଁକି ନା ମୋର ଟିକେ ଘଟଣା ଆଣିବାର ବିଳମ୍ବ ହେଲେ ଏ ଅଭିମନ୍ୟୁ ବାପାଙ୍କ ସହିତ ଶୁଣ୍ଡ ଚାଲି ଅଛନ୍ତି।
ସେ ଅଭିମନ୍ୟୁ ଥିଲା ଏକା ପଳେଇଲା।
କାହିଁକି ନା ଏ ବୋର୍ଡ ମାଗଣା ମିଲେ ପଛରେ ପଛରେ ପଳେଇବ ମ।
ସତେ କି?
ମୋ ଘଇତାର ସେ ଅଭ୍ୟାସ ଅଛି ଆଉ।
ହଇଲ ଝିଅ, ଡାକେ ପାଇବୁ।
କଣ? ଇ ମା, ପାଇଲେ ପୁକ୍ତା ଯିବ ନା ପାଇଁ ମ।
ତୋ ସ୍ୱାମୀକୁ ପାଇବୁ।
ଏ ସେମିତି କହୁନାହାନ୍ତି, ତାହେଲେ ଠିକ ଅଛି, ମୁଁ ମୋ କନ୍ୟାର ବାପାକୁ ଡାକୁଛି।
ହୁଁ। ଡାକେ।
ହେଇ କେ କନ୍ୟାର ବାପା, କନ୍ୟାର ବାପା, ମତେ କି ପାଗଳ ଲଡ଼ା ଗୌଡ ବୁଢା ଗୋ, ମତେ କି ପାଗଳ ଲଡ଼ା।
ହ୍ୟାଲୋ ହ୍ୟାଲୋ। ଗୌଡ଼ ବୁଢ଼ା ଗୋ ମତେ କି ପାଗଳ ଲୋଡ଼ା, ଗୌଡ଼
ଝିଅ, ଘରେ କିଛି ନାହିଁ।
କଣ ହେଲା ଆଜ୍ଞା? ଆଜ୍ଞା, ଘରେ ନା କାଣି କୋଡ଼ିରେ ବି ନାହିଁ, ଏ ହଉଛି ଦରିଦ୍ର ଗଡ଼ ଗଡ଼ଟା।
ଏ ଦରିଦ୍ରଟାକୁ କିପରି ବାହା ହେଲୁ?
କିପରି ବାଲାନ୍ସ ଆଜ୍ଞା? ମତେ କିଏ ନଉନଥିଲେ, ଏ ବୋର୍ଡ ଜ୍ଞାନ କିଏ ମାଇପ ଦଉନଥିଲା।
ଓ, ତତେ କିଏ ନଉନଥିଲା, ତାକୁ କିଏ ଦଉନଥିଲା?
ହଁ।
ତମ ଦି ଜଣଙ୍କୁ ମଝିରେ ଫନ୍ଦେଇଲା କିଏ?
ଏଇ ନୀଳାମ୍ବର ଆଜ୍ଞା ଫନ୍ଦେଇ ଦେଲା ଆଉ।
ନୀଳାମ୍ବର।
ହଁ।
କହିଲ ଝିଅ, ତୁ ଆମର ଏ ନୀଳାମ୍ବର ଭାଇକୁ ଚିହ୍ନିନୁ?
କଣ? ନା ନା।
ଏମା, ଝିଅ ପୁଅ ମିଶେଇବାରେ ବାବୁ ବଡ ଧୁରନ୍ଧର।
ଇଏ ମା, ତାଙ୍କ ନା ଏ ଏରିଆରେ ହାଇଲାଇଟ୍ ଅଛି ଆଉ।
ପୁରା କେତେ ଝିଅ କେତେ ପୁଅକୁ ମିଶେଇଛି ଇଏ।
ହଁ, ସତରେ ନା କଣ?
ଆଁ, ଆମେ ଗୋଟେ କ୍ଲାସରେ ପଢୁଥିଲୁ, ମୁଁ ଜାଣିଛି।
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ମା ଭଉଣୀ,
ଆଁ,
ହଁ,
ଏମିତି ଯଦି ପୁଅକୁ ଝିଅକୁ ଫନ୍ଦିବାର ଏଇ ଟୋକା ମାନେ ଜାଣିବେ ନା, ସେ ଆଜ୍ଞାଙ୍କର ପିଠି କେରକାର କରିଦେବେ।
ସେତେବେଳେ କେମିତି ନାଗିବ ଯେ
କି ନାଗିବ ନା ଗୁଣ୍ଡେଇ ଉଡେ ଆଉ।
ଗୋଟାଏ ପଡିବ ଆଉ।
ପୁରା କେରେ କେରେ ହବ।
ହଁ, କଣ ହେଲା?
ହଇଲ ଝିଅ, ଆଉ କଣ ଆଣିଛୁ?
ଆଉ ମୁଁ ଆଣିଛି ଭାତ। ଭାତ ତ ରାନ୍ଧା ହେଲା ଗୋ ତୁଣ କୁ କିଛି ନଥିଲା ଗୋ ତୁଣ କୁ କିଛି ନଥିଲା।
ଭାତ ତ ରନ୍ଧା ହେଲା ଗୋ ଚୁଣ, କିଛି ନଥିଲା ଗୋ ଚୁଣ, କିଛି ନଥିଲା।
ଭାତ ତ ରାନ୍ଧା ହେଲା ଗୋ ତୁଣ କୁ କିଛି ନଥିଲା ଗୋ ତୁଣ କୁ କିଛି ନଥିଲା।
ଭାତ ତ ରନ୍ଧା ହେଲା ଗୋ ଚୁଣ, କିଛି ନଥିଲା ଗୋ ଚୁଣ, କିଛି ନଥିଲା।
ନାରାୟଣ ଘରୁ ଆଣିଲି ଗୋ
ନାରାୟଣ ଘରୁ ଆଣିଲି ମୂଳା ଦେବୀରା ଗୋ ମତେ କି ପାଗଳ ଲୋଡ଼ା।
ହଇଲ ଝିଅ,
କଣ ହେଲା ଆଜ୍ଞା?
ଭାତ ରାନ୍ଧିଲୁ,
ଆଜ୍ଞା, ଭାତ ରାନ୍ଧିଲି ମ, କିନ୍ତୁ ଘରେ ନା ପନିପରିବା କିଛି ବି ନଥିଲା ତରକାରୀ ପାଇଁ।
ପନିପରିବା ନାହିଁ, ଆଉ କଲୁ କଣ?
ନା ନା, ସରିଯାଇଥିଲା।
ଆଉ କଲୁ କଣ?
କଣ କଲି ଜାଣିଛ? ଏ ନାରାୟଣ ଭାଇ ଘରୁ ଚାଲିଗଲି।
ଆମର ନାରାୟଣ ବାବୁ ଘରକୁ।
ହଁ, ପନିପରିବା ମାଗିବା ପାଇଁ। ତାଙ୍କ ଘର କଣ କାଲି ପନିପରିବା ଅଛି କି? କାଲି ଭୋଜିରେ ସବୁ ସରିଯାଇଥିଲା।
ହଁ,
ସେ ଭାଇ ନା ବହୁତ ଚାଲାକି ଅଛି ମ, ମତେ ନା ମୂଳା ଦେଇ ଭଣ୍ଡେଇ ଦେଲେ।
ମୂଳା।
ହଁ, କୁମୁରୁଟାର ମୂଳା ଆଣିକି।
ହଇଲ ଝିଅ, ତୁ ସେ ନାରାୟଣକୁ ଚିହ୍ନିନୁ?
କଣ? ନା ନା।
ଏମା, ତୋ ପରିକା ଝିଅ ଦେଖିଲେ ଥାଉ ନଥାଉ ଘରେ ଦେଇଦେବେ।
ଇମାନେ କେତେ ଝିଅ ଦେଇଛନ୍ତି କି?
ଦେଇ ଦେଇ କୁମରଟା ବୋଧେ ପଳେଇଲେ।
ସତରେ ନା କଣ?
ହଁ, ହେଲେ ସେ ମୂଳା କଲୁ କଣ?
ଓ, ହିସାବ କରିହବନି। ଇ ମା, ଶୁଣ ତ ମା ଭଉଣୀ, ସେ ମୂଳାକୁ କଣ କଲି ଜାଣିଛ?
ହଁ,
ଦି ଢାଳ ପାଣିରେ ଭଜା କରିଦେଲି ଆଉ।
ହଁ,
ବାହ ବାହ, ବୁଢା ତ ଆସିଲେ ଟାଙ୍କୁଳା ଫୁଟେଇ ଖାଇବ।
ତାଙ୍କୁଳା ଫୁଟେଇ ଖାଇବ ଆଉ।
କଣ ହେଲା ଭାଇନା, ପାଣିରେ ଭାଜିଦେଲେ ଟେଷ୍ଟ ଲାଗିବନି?
ହଇଲ ଝିଅ, କିଏ ସିନା ତେଲରେ ଭାଜୁଛି, ତୁ ପାଣିରେ ଭାଜିଲୁ।
କଣ ହେଲା? ଶୁଣ ତ ମା ଭଉଣୀ, ଶୁଣ ତ ବାପା ଭାଇ, ଏ ବୋର୍ଡ ଗ୍ୟାଷ୍ଟ୍ରିକ୍ ଅଛି, ଡକ୍ଟର ମନା କରିଛନ୍ତି ତେଲ ମସଲା ନ ଖାଇବା ପାଇଁ, ତେଣୁକରି ମୁଁ ପାଣିରେ ଭାଜି ଦେଇଦେଇଛି।
ଓ,
ତେଲ ମସଲା ଖାଇଲେ ଉପରୁ ଚାଲିଯିବ।
ସେ ଲବା ଆଜ୍ଞା ମନା କରିଦେଇଛନ୍ତି।
କିଏ?
ଲବା ଆଜ୍ଞା।
ଓ, ଲବା ଆଜ୍ଞା କହିଲେ ୟାର ଗ୍ୟାଷ୍ଟ୍ରିକ୍ ଅଛି, ତାହେଲେ ହବନି।
ହଁ, କଣ ହେଲା?
କହିଲେ ଝିଅ, ତୁ ଗୋଟେ କାମ କଲୁନୁ, କ୍ଷୀର ସନ୍ତୁଳା କରିଦେଲୁନୁ।
କଣ କରିଥାନ୍ତି ଭାଇନା? ତମେ ଠିକ କହିଲ ମ।
ହଁ,
ଏ ବୋର୍ଡ ନା ପଲ୍ଲବ ଗାଈ ଅଛି, ସବୁ କ୍ଷୀର ଦଉନି ବା, କିଳାରେ ବାନ୍ଧି ରଖୁଛନ୍ତି ଆଉ।
ଆଚ୍ଛା, ଓ ଖତ ପାଇଁ ସାର ପାଇଁ ବାନ୍ଧି ଦେଇଛୁ।
ହଁ, ସାର ପାଇଁ। ହଁ, କଣ?
ଝିଅ, ଆଉ କଣ ଆଣିଛୁ?
ଆଉ କଣ ଆଣିଛୁ?
ମୁଁ ଆଣିଛି କାଞ୍ଜି। କାଞ୍ଜି କି ତ ମନ ହେଲା ଗୋ ଖୁଦା, କି କାଞ୍ଚି ନଥିଲା ଗୋ ଖୁଦା, କି କାଞ୍ଚି ନଥିଲା।
କାନ୍ଦିକି ତ ମନ ହେଲା ଗୋ ଖୁଦ, କି କନ୍ଦି ନଥିଲା ଗୋ ଖୁଦ, କି କନ୍ଦି ନଥିଲା।
କାଞ୍ଜି କି ତ ମନ ହେଲା ଗୋ ଖୁଦା, କି କାଞ୍ଚି ନଥିଲା ଗୋ ଖୁଦା, କି କାଞ୍ଚି ନଥିଲା।
କାନ୍ଦିକି ତ ମନ ହେଲା ଗୋ ଖୁଦ, କି କନ୍ଦି ନଥିଲା ଗୋ ଖୁଦ, କି କନ୍ଦି ନଥିଲା।
ଲବ
ଘରରୁ ଆଣିଲି ଗୋ ଲବ ଘରରୁ ଆଣିଲି, ଖୁଦ ଦିଆଡ଼ା ଗୋ ମତେ କି ପାଗଳ।
ହଇଲ ଝିଅ, ଘରେ
କଣ ହେଲା ଆଜ୍ଞା? କାଞ୍ଜି ଚୁଲି ବସିଛି ମ, କିନ୍ତୁ ଘରେ ନା ଖୁଦ ନାହିଁ।
ଓ କାଞ୍ଜି ବସିଛି, ଘରେ ଖୁଦ ନାହିଁ, ଆଉ କଲୁ କଣ?
ହଁ, ନା, ସରିଯାଇଥିଲା। ଆଉ କଣ କଲି ଜାଣିଛ? 11 ସେ ଲବା ଆଜ୍ଞା ଘରୁ ଚାଲିଗଲି।
ଲବ ଭାଇନା ଘରକୁ।
ହଁ, ତାଙ୍କ ଘରୁ ନା ଖୁଦ ନେଇ ଆସି କାଞ୍ଜି କରିଦେଲି। ଆଉ
ହଇଲ ଝିଅ, ତୁ ଯଦି ଲବ ଭାଇନାକୁ କହିବୁ ତତେ ବିପିଏଲ ଚାଉଳ କରେଇଦେବେ।
ହଁ, କଣ ହେଲା? ସେ ଭାଇ କଣ ସରପଞ୍ଚ ହେଇଥିଲେ କି?
ସରପଞ୍ଚ କଣ? ସରପଞ୍ଚ ତାଙ୍କ ହାତରେ, ଅଧିକାରୀଙ୍କ ପୁଅ ସରପଞ୍ଚ ତାଙ୍କ ହାତରେ।
ଓ ହାତରେ। ହଁ, ଓହୋ, ଭାଇ ନହେଲେ ତାହେଲେ ରାଇଟ୍ ହ୍ୟାଣ୍ଡ ଅଛନ୍ତି। ଆଉ
ତୋ ପରିକା ଝିଅ ଦେଖିଲେ ଇନ୍ଦିରାବାସ ଦଉଛନ୍ତି।
ସତରେ ନା କଣ?
ଏମା ଦେଇ ଦେଇ ସିଆଡେ ଆମର ପାଣ୍ଡ୍ରି ମଧ୍ୟ ପଳେଇଛି।
କଣ ଆଧାର କାର୍ଡ ଲିଙ୍କ ନ କଲେ ଦେଇ ଦଉଛନ୍ତି ଆଜ୍ଞା?
ଆଧାର କାର୍ଡ ଲିଙ୍କ ନାହିଁ,
ଓହୋ, କାଗଜପତ୍ର ଠିକ ଥିବାର ଅଛି ଭାଇନା।
କାଗଜ ପତ୍ର ଠିକ ଥିଲେ ହେଇଯିବ।
ହଁ, ସତରେ ନା କଣ?
ମୁଁ ତାଙ୍କ ଥିଲେ କେତେ ଥର ଯାଇଥିଲି ମା, ଖାଲି କାଗଜ ପତ୍ର ଲୋଡ଼ା।
ଯାଇଛନ୍ତି କି? ଓହୋ, ଠିକ ଅଛି। ଆଉ ହଁ, ଚିହ୍ନି ପାରିଲି।
ଏବେ ଲବାକି ଆଉ ଚିହ୍ନିଲୁ ତ?
ଆଉ କିନ୍ତୁ ସେମାନେ ସେମିତି ଦେଖାଯାଉନାହାନ୍ତି।
ଏ ମା, ତୁ ତାଙ୍କୁ ଚିହ୍ନି ପାରିବୁନୁ, ତୁଳସୀ ମାଳିକି ଚନ୍ଦନ ଟୋପା ତାଙ୍କେ।
ହଁ, ଓହୋ, ସତରେ ନା କଣ?
ହଇଲା ଝିଅ, ଆଉ କଣ ଆଣିଛୁ?
କଣ ଆଉ ମୁଁ ଆଣିଛି ମାଣ୍ଡିଆ ଯାଉ।
ଯାଉ।
ହଁ, ଯାଉ ତାହୁ ବାସିଥିଲା ଗଜାଳ କୁ କିଛି ନଥିଲା, ଗଜାଳ କୁ କିଛି ନଥିଲା।
ଯାଉ ତ ବାସି ଥିଲା ଗଜାଳ କୁ କିଛି ନଥିଲା, ଗଜାଳ କୁ କିଛି ନଥିଲା।
ଯାଉ ତାହୁ ବାସିଥିଲା ଗଜାଳ କୁ କିଛି ନଥିଲା, ଗଜାଳ କୁ କିଛି ନଥିଲା।
ଯାଉ ତ ବାସି ଥିଲା ଗଜାଳ କୁ କିଛି ନଥିଲା, ଗଜାଳ କୁ କିଛି ନଥିଲା।
ଗଣପତି ଘରୁ ଆଣିଲେ
ଗଣପତି ଘରୁ ଆଣିଲେ ମାଣ୍ଡିଆ ନଡ଼ା, ମତେ କିବା କଲ ଲୋଡ଼ା।
ହଇଲ ଝିଅ,
କଣ ହେଲା ଆଜ୍ଞା?
ଯାଉ ଚୁଲିରେ ବସିଛି,
ହଁ ଆଜ୍ଞା, ଯାଉଥିଲି ବସି ମା, କିନ୍ତୁ ଘରେ ନା ଜାଳେଣି ନାହିଁ।
ଜାଳେନି ନାହିଁ, କଲୁ କଣ?
ନା ସରିଯାଇଥିଲା। କଣ କଲି ଜାଣିଛ? ଏ ଗଣପତି ବାପା ଘରୁ ଚାଲିଗଲି।
ଆମର ଏ ଗଣପତି ଆଜ୍ଞା ହାରକୁ।
ହଁ, ଗ୍ୟାସ୍ ମାଗିବା ଚାଲିଗଲି, କିନ୍ତୁ ତାଙ୍କ ଘରେ କଣ ଗ୍ୟାସ୍ ଥିଲା କି? ତାଙ୍କର ବୁଢୀ ବହୁତ ଚାଲାକି, ସେ ବୁଢାର ସରେଇ ଦେଇଥିଲା।
ହଇଲ ଝିଅ, ତୁ ସେ ଗଣପତି ବାପାକୁ ଚିହ୍ନିନୁ। ଏମା ବିପିଏଲ ଗ୍ୟାସ ମିଳିଗଲି ଘରେ ପୁରେଇ ନାହାନ୍ତି।
ମା ଶୁଣନ୍ତୁ ମା ଭଉଣୀ, ସେ ବାପା ଯଦି ମାଗଣା ହେବେ ନା ପୁରେଇ ଦେବେ, କିନ୍ତୁ ଟଙ୍କାର ଲୋକ ନୁହଁ।
କିଏ ଗଣପତି ବାପା?
ହଁ, ସେ ବାପାଙ୍କର ସେ ଅଭ୍ୟାସ ଅଛି ଆଉ।
ଅଭ୍ୟାସ ଅଛି ତମର?
ହଁ ହଁ, କାହିଁକି ନା ଶୁଣନ୍ତୁ ଆଜ୍ଞା, ସେ ବାପାଙ୍କର ନା ତାଙ୍କ ଜିନିଷ ଭଲ, କିନ୍ତୁ ଜାଗ୍ରତ ନାହିଁ।
କାହିଁକି? ଓ ତାଙ୍କ ଜିନିଷ ଭଲ, ଜାଗ୍ରତ ନାହିଁ ଗଣପତି ଆଜ୍ଞାଙ୍କର।
ହଁ ହଁ, ତେଣୁକରି ତାଙ୍କ ମା ନା ବହୁତ ଗାଳି କରନ୍ତି।
ସତେ କି?
ହଁ ହଁ, କଣ
ହଇଲ ଝିଅ, ଲବ ଭାଇନା ହସିଲେ, ଜିନିଷ ଭଲ ଜାଗ୍ରତ ନାହିଁ।
ଜାଗ୍ରତ ନାହିଁ ଆଉ?
ହେଲା ବୁଢା ଲୋକ ଆଉ ଜାଗ୍ରତ କଣ କରିବେ?
ହଁ, କୁଆଡ଼େ ଜାଗ୍ରତ କରିପାରିବେ?
ହଇଲ ଝିଅ, ସେ କଣ ଦେଲେ?
କଣ ହେଲା? ଇ ମା ଶୁଣନ୍ତୁ ମା ଭଉଣୀ, ସେ ବାପା ନା ବହୁତ ଚାଲାକ ଅଛନ୍ତି, ମତେ ନା ମାଣ୍ଡିଆ ନଡ଼ା ଦେଇ ଭଣ୍ଡେଇ ଦେଲେ।
ମାଣ୍ଡିଆ ନଡା 8 ଦିନ ଯାଏ ନିଆଁ ଡାହୁକିକି ରହିବ, ଅଙ୍ଗାର ବାହାରିବ।
ହୁଁ, ସତରେ ନା କଣ? କାହା ବିକ୍ରି କରିବି?
ତୁ କାହାକୁ ଦବୁ? ତାଙ୍କୁ ଦେଇଦେ ନୀଳାମ୍ବର।
ନାଇଁ, ନୀଳାମ୍ବର ଆଜ୍ଞାକୁ ଦେଇଦେବି। ହଁ, କାହିଁକି ଦେବିନି?
ହଇଲ ଝିଅ, ନୀଳାମ୍ବର ଭାଇନାକୁ ଦେ ନା, ତାଙ୍କର ବୁଢୀ ଥିବେ, ତାଙ୍କୁ ଆଉ ସକାଳୁ ପାଣି ଦେବେନି, ଘରେ ପୁରା କୁଆଡେ ପୁରେଇବେ?
କି ଘରେ ପୁରେଇବେନି ନା କଣ? ହଁ, ତାହେଲେ ମୁଁ ଆଜି ନିଆଁ ଲଗେଇ ପଳେଇବି ଆଉ ଲଙ୍କା ପୋଡ଼ି କରିକି ପଳେଇବି ଆଉ।
ନିଆଁ ଲଗେଇଦେ, ତୋର ବାଟରେ ହେଇଯାଉ।
ତାହେଲେ ଠିକ ଅଛି। ହଁ
ନା ତ ନୀଳାମ୍ବର ନିଆଁ ଲଗେଇଦବ।
ହଁ, ସତରେ କଣ ହେଲା?
ହଇଲ ଝିଅ, ଡାକେ ଡାକେ।
ତାହେଲେ ଠିକ ଅଛି, ମୁଁ ମୋ କନ୍ୟାର ବାପୁକୁ ଡାକୁଛି। ହେଇ କେ କନ୍ୟାର ବାପା, କନ୍ୟାର ବାପା।
ଲାଣ୍ଡି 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 ହାତର ମା କୁତର ମାଉସୀ ତୁମର ମା ଭଉଣୀ କି ସିମିଟିର ପିଲା
ହଁ ହଁ ହଁ,
ବଢିଆ, ଏତେ ବଡ ସମା ବାନ୍ଧେ ମତେ ଗାଳି କରୁଛ?
ତତେ ଗାଳି କରୁଛି କିଲୋ ଆଜ୍ଞା? ଗାଳି କରୁନି ଆଜ୍ଞା।
ଆଉ କଣ କଲା ହେ?
ଗୁଡ଼ି ସିମିଟିର ପିଲା ବୋଲଛି ଆଜ୍ଞା।
ବଢିଆ, ଏଟା କଣ ଗାଳି ନୁହେଁ କି?
ଇଏ ଆର ମାର ପେଟରେ ଥିଲା ଆଜ୍ଞା। ଲୋବା ଆଜ୍ଞା ଛାତ ପଡୁଥିଲା, ଆର ମାକୁ ପାଣି ଆଣି ରଖିଥିଲେ। ମତେ ଗୁଡ଼ି ସିମିଟି ମିଶା ଡାକିଦେଲେ। ଉପରା ଯେତେବେଳେ ଓଜନ ତଳ ଆଡୁ ଇଏ ଭୁସ କିନା ମାରି ପଳା। ଇଲୁ ମିଲୁ କିଲୁ କାନ୍ଦି ଗୁଡ଼ି ସିମିଟିର ପିଲା ହେଲେ ଗାଳି କରୁଛି ଆଜ୍ଞା।
ସିମେଣ୍ଟର ପିଲା ହେଲା।
ଆଉ
ବଢୁଆ କିଏ ମୂର୍ଖ ବୋଲି କହିବ? ବହୁତ ଚାଲାକି ଅଛି ଆଉ।
ଗୌଡ଼ ମୁଖ୍ୟ ଲୋ, ମୂର୍ଖ ନାହିଁ।
ହଁ, ତାହେଲେ
ତୋର ମା ପୁତ୍ର ମାଉସୀ କି ସିରିକି ମାରିବି, ସିରିକି ମାରି ମାରି ଘା କରିଦେବି।
ଏ
ଦେଖିକିରି କି ନାଗିବ।